आज ही डाउनलोड करें और अपने पसंदीदा शोज का आनंद लें।
ଯେତେବେଳେ ଆମ ଛାଡ଼ପତ୍ର ବିଷୟରେ କଥା ଚାଲିଥିଲା ଆଉ ମୁଁ ଆମ ଘରେ ଥିଲି, ସେତେବେଳେ ମୋ ଘର ଲୋକ ମୋ ବାହାଘର ଋଷିଙ୍କ ସହିତ କରିବେ ବୋଲି ଚିନ୍ତା କରୁଥିଲେ। ତମକୁ ମୁଁ ସେତେବେଳେ ବି ଭଲ ପାଉଥିଲି ଆଉ ଏବେ ବି ଭଲ ପାଉଛି। ସେତେବେଳେ ମୋ ଘର ଲୋକ ତମଠାରୁ ଯେତେ ଅଲଗା କରିବାକୁ ଚେଷ୍ଟା କରୁଥିଲେ, ମୋ ଭଲ ପାଇବା ତମ ପାଇଁ ସେତେ ବଢୁଥିଲା।
ଭଲ ପାଇବାରେ ଆଉ ବୈବାହିକ ଜୀବନରେ ଭଲ ପାଇବାକୁ ବଞ୍ଚିବାରେ ବହୁତ ଫରକ ଥାଏ ଅର୍ଚ୍ଚନା।
ଦେବ ଭାଇ ଆଉ ତୋ ସାଙ୍ଗରେ ଆମେ ମିଶିକି ଖାଇବୁ ବୋଲି ଏପର୍ଯ୍ୟନ୍ତ ଭୋକକୁ କଣ୍ଟ୍ରୋଲ କରିକି ରଖିଛୁ ଆଉ ଏସବୁ ନେଇକି ଆସିଛୁ।
କରେକ୍ଟ।
କିନ୍ତୁ ମୁଁ ତ ୟାଙ୍କ ପାଇଁ ଖାଇବା ତିଆରି କରିକି ଆଣିଛି।
ଆଚ୍ଛା, ଆରେ ବାह, କାଇଁ ସେ ଖାଇବା କାଇଁ? ଦିଅ ଦିଅ, ମତେ ଦିଅ। ଦେବ, ଅର୍ଚ୍ଚନାଙ୍କ ହାତ ତିଆରି ଖାଇବା ତମକୁ ସବୁବେଳେ ମିଳୁଛି, ହେଲେ ମତେ ମିଳୁନି। ଆଜି ମୁଁ ଖାଇବି। ୱାଓ, କ'ଣ ଟେଷ୍ଟ ହେଇଛି! ସତରେ ଆକୁ ହିଁ କୁହନ୍ତି ଟେଷ୍ଟି ଖାଇବା। ଅର୍ଚ୍ଚନା, ତମ ହାତରେ ସତରେ ଯାଦୁ ଅଛି। ଯାହା କୁହ ଦେବ, ସ୍ତ୍ରୀ ହବ ତ ଅର୍ଚ୍ଚନାଙ୍କ ଭଳିଆ। ସତରେ ତମେ ବହୁତ ଲକି। ଜାଣିଛ ଦେବ, ମୋ ସ୍ତ୍ରୀ ଯଦି ଅର୍ଚ୍ଚନାଙ୍କ ଭଳିଆ ହବ ନା, ତାକୁ ମୁଁ ସବୁବେଳେ ମୁଣ୍ଡରେ ବସେ, ମାଟିରେ ପାଦ ଲଗେଇବାକୁ ଦେବି।
ମୁଁ ଭାବୁଛି ତମ ପାଇଁ ଭଲ ହେଇଥାନ୍ତା ଯଦି ତମ ସାତ ଜନ୍ମର ସାଥୀ ଋଷି ହେଇଥାନ୍ତେ।
ତାକୁ ମୁଁ ସବୁବେଳେ ମୁଣ୍ଡରେ ବସେ, ମାଟିରେ ପାଦ ଲଗେଇବାକୁ ଦେବି। ତାକୁ ମୁଁ ସବୁବେଳେ ମୁଣ୍ଡରେ ବସେ, ମାଟିରେ ପାଦ ଲଗେଇବାକୁ ଦେବି।
ତମେ ଖାଅ, ମୋର କିଛି କାମ ଅଛି।
ଦେବ ଭାଇ ଏମିତି ହଠାତ୍ ଚାଲିଗଲେ କ'ଣ ପାଇଁ?
ଦେବ ଖରାପ ଭାବିଲେ ନା କ'ଣ? ମୁଁ ଏକ୍ସାଇଟମେଣ୍ଟରେ ବେଶୀ କିଛି କହିଦେଇନି ତ? କିନ୍ତୁ ଦେବଙ୍କ ମନରେ କଷ୍ଟ ଦେବାର ଉଦ୍ଦେଶ୍ୟ ମୋର ନଥିଲା।
ଇଏ ତମ ଭୁଲ ନୁହେଁ ଋଷି, ଦେବ ନିଜେ ନିଜକୁ ଛୋଟ ମନେ କରୁଛନ୍ତି। ହେଲେ ଏକଥା ମୁଁ ତାଙ୍କୁ କେମିତି ବୁଝେଇବି? ଏକାଠି ଜୀବନ ବିତେଇବାକୁ ଯାଉଛେ ଯେତେବେଳେ, ତମ ଅସୁବିଧାକୁ ତ ମୁଁ ବାଣ୍ଟି ହିଁ ପାରିବି।
ଯାହା କୁହ ଦେବ, ସ୍ତ୍ରୀ ହବ ତ ଅର୍ଚ୍ଚନାଙ୍କ ଭଳିଆ। ସତରେ ତମେ ବହୁତ ଲକି। ଜାଣିଛ ଦେବ, ମୋ ସ୍ତ୍ରୀ ଯଦି ଅର୍ଚ୍ଚନାଙ୍କ ଭଳିଆ ହବ ନା, ତାକୁ ମୁଁ ସବୁବେଳେ ମୁଣ୍ଡରେ ବସେ, ମାଟିରେ ପାଦ ଲଗେଇବାକୁ ଦେବି।
ଆପଣ ଠିକ୍ କଥା କହିଛନ୍ତି। ସେଫ୍ଟି ପିନ୍ ମାରିଦେଲେ ଏ ଚପଲ ଆଉ କିଛି ଦିନ ଚଳିଯିବ।
ଫଳମୂଳ ତ ଦେଲେ, ମିଠା ଭାର କାଇଁ? ଏ ଭାରକୁ ଫେରାଇ ଦେବେ।
ଏ ଘରେ କ'ଣ ମୋତେ କମ୍ ଟେନସନ୍ ନେବାକୁ ପଡୁଛି ଯେ ବୋଉ କଥା ଶୁଣି ଦେଇଥିଲେ ମୁଁ ବେଶୀ ଟେନସନ୍ ନେଇଯାଇଥାନ୍ତି।
ତମ ପାଇଁ ଭଲ ହେଇଥାନ୍ତା ଯଦି ତମ ସାତ ଜନ୍ମର ସାଥୀ ଋଷି ହେଇଥାନ୍ତେ।
ଋଷି ଆଉ ଉପାସନା କ'ଣ ଚାଲିଗଲେ?
ମୁଁ ଜାଣିନି, ମୁଁ ତମକୁ ଖୋଜୁଥିଲି।
ମୋର ସେମିତି ସେଠୁ ଚାଲି ଆସିବା ଉଚିତ ନଥିଲା। ଉପାସନା ବି ସେଠି ଥିଲେ ସେମାନେ ଖରାପ ଭାବିଥିବେ।
ତମର ମନେ ଅଛି, ଯେତେବେଳେ ଆମ ଛାଡ଼ପତ୍ର ବିଷୟରେ କଥା ଚାଲିଥିଲା ଆଉ ମୁଁ ଆମ ଘରେ ଥିଲି, ସେତେବେଳେ ମୋ ଘର ଲୋକ ମୋ ବାହାଘର ଋଷିଙ୍କ ସହିତ କରିବେ ବୋଲି ଚିନ୍ତା କରୁଥିଲେ। ତମକୁ ମୁଁ ସେତେବେଳେ ବି ଭଲ ପାଉଥିଲି ଆଉ ଏବେ ବି ଭଲ ପାଉଛି। ସେତେବେଳେ ମୋ ଘର ଲୋକ ତମଠାରୁ ଯେତେ ଅଲଗା କରିବାକୁ ଚେଷ୍ଟା କରୁଥିଲେ, ମୋ ଭଲ ପାଇବା ତମ ପାଇଁ ସେତେ ବଢୁଥିଲା।
ଭଲ ପାଇବାରେ ଆଉ ବୈବାହିକ ଜୀବନରେ ଭଲ ପାଇବାକୁ ବଞ୍ଚିବାରେ ବହୁତ ଫରକ ଥାଏ ଅର୍ଚ୍ଚନା। ଭଲ ପାଇବାରେ ଲୋକମାନେ ଏମିତି ଖୁସିରେ ରୁହନ୍ତି, ଆଉ ପରିବାରରେ ସ୍ତ୍ରୀକୁ ଖୁସି ରଖିବାଟା ବହୁତ କଷ୍ଟକର ହେଇଯାଏ। ମୁଁ ଋଷିଙ୍କ ଭଳି ଏତେ ବଡ଼ ଲୋକ ନୁହଁ ଅର୍ଚ୍ଚନା, ଯେ ତମ ପାଇଁ ମୁଁ ଖୁସି କିଣି ଆଣି ଦେଇପାରିବି।
କିନ୍ତୁ ମୋତେ ତମ ଭଲ ପାଇବା ବାହାଘର ପରେ ମିଳିଛି। ମୋ ପାଇଁ ଖୁସିର ମାନେ ଆକାଶରୁ ଚାନ୍ଦ ତାରା ତୋଳି ଆଣିବା ନୁହେଁ। ମୁଁ କେବେ ଚାହେଁନି ମୋ ସ୍ୱାମୀ ମୋତେ ମୁଣ୍ଡରେ ବସେଇକି ବୁଲନ୍ତୁ। ମୁଁ ତ ଖାଲି ତମ ହୃଦୟ ତଳେ ନିଜ ପାଇଁ ଗୋଟେ ଛୋଟ ଜାଗାଟେ ଚାହେଁ। ବୋଉଙ୍କର ଗାଳି, ମନକୁ କଷ୍ଟ ଦେଲା ଭଳିଆ କଥା ଆଉ ହଜାର କାମ ଭିତରେ ତମେ ଯେବେ ମତେ ଅନେଇକି ହସିଦିଅ, ସେଇଟା ହିଁ ମୋ ପାଇଁ କି ଖୁସିର ମୁହୂର୍ତ୍ତ।
କିନ୍ତୁ ଅର୍ଚ୍ଚନା,
ଏସବୁ କଥା ବହୁତ ହେଇଗଲା, ଆମର ଡେରି ହଉଛି। ରାତିରେ କ'ଣ ଖାଇବା? ଆମ ପରିବାର ଆମକୁ ଅପେକ୍ଷା କରିଛି। ଆମେ ପାର୍କରେ ବସିକି ତ ଆଉ ଚାଉମିନ ଖାଇପାରିବାନି ନା। କୁହ, ତମ ପାଇଁ ରାତିରେ କ'ଣ ରୋଷେଇ କରିବି? ଟିଫିନରୁ ଖାଇବା ସରିଗଲେ କ'ଣ ହେଲା, ତମ ରୋଷେଇ ଘର ତ ତମ ସାଙ୍ଗରେ ଅଛି ନା।
ତମେ କୋଉଥିରେ ଗଢ଼ା ଅର୍ଚ୍ଚନା?
ତମ ଭଲ ପାଇବାରେ। ଏବେ ଘରକୁ ଯିବା।